ଜଣେ ମାଆଙ୍କ ଠାରୁ ଏ ତିନୋଟି କଥା ଆପଣ କେବେ ବି ଲୁଚେଇବେନି, ନହେଲେ ପରିସ୍ଥିତି ବଡ଼ ଭୟଙ୍କର ହୋଇଯିବ। ଏ ଦୁନିଆର ଆଖି ସାମ୍ନାରୁ ଆପଣ କିଛି ବି ଲୁଚେଇ ଦିଅନ୍ତୁ, ମୋର କିଛି ବି କହିବାର ନାହିଁ, କିନ୍ତୁ ମାଆଙ୍କ ଆଗରୁ ଏ ତିନୋଟି ଜିନିଷ ଆପଣ କେବେ ବି ଲୁଚେଇବେନି। ସେଇ ତିନୋଟି ଜିନିଷ ଭିତରୁ ପ୍ରଥମ ଜିନିଷ ଯେଉଁଟାକି ଥିଲା ଆପଣଙ୍କର ଦୁଃଖ। ମୁଁ ଜାଣିଛି ଆଜ୍ଞା, ମାଆଙ୍କୁ ଆପଣ ଆପଣଙ୍କର ଦୁଃଖ କହିସାରିଲା ପରେ ହୁଏତ ତୁରନ୍ତ ମା ଆପଣ ସେ ଦୁଃଖକୁ ଲାଘବ କରିପାରିବେନି, କିନ୍ତୁ ବହୁତ ମାତ୍ରାରେ ମା ଆପଣଙ୍କର ଦୁଃଖକୁ ଏମିତିରେ କୁଆଡ଼େ ଫୋପାଡ଼ି ଦେବେ, ଆପଣ ତାହା କେବେ ବି ଜାଣିପାରିବେନି। ଦ୍ୱିତୀୟ ଜିନିଷ, ଯଦି କେବେ ବି କୌଣସି ଜାଗାରେ ଆପଣ କୌଣସି କ୍ଷେତ୍ରରେ ହାରିଯାଆନ୍ତି, ତାହା ମାଆଙ୍କୁ ଆପଣ ସବୁବେଳେ କହିବେ। ନିଜ ହାରିବା ଆପଣ ମାଆଙ୍କୁ କେବେ ବି ଲୁଚେଇବେନି, କାହିଁକି ନା ମାଆଙ୍କୁ ଆପଣ ଜିତନ୍ତୁ ଅବା ହାରନ୍ତୁ, ସେଥିରେ କୌଣସି ବି ଜିନିଷର କଥା ନଥାଏ। କେବଳ ଆପଣ ମାଆଙ୍କ ପାଖରେ ଅଛନ୍ତି, ତାହା ମାଆଙ୍କ ପାଇଁ ସବୁଠାରୁ ବଡ଼ କଥା ହୋଇଥାଏ, ଆଉ ତାହା ଜଣେ ମାଆଙ୍କ ପାଇଁ ସବୁଠୁ ବଡ଼ ଜିତିବା ହୋଇଥାଏ। ଯେଉଁ ପର୍ଯ୍ୟନ୍ତ ଆପଣ ଖୁସିରେ ଅଛନ୍ତି, ସେ ପର୍ଯ୍ୟନ୍ତ ମା ବି ଖୁସିରେ ରହିବେ। ସେଥିପାଇଁ ଯଦି କୌଣସି ଏକ୍ଜାମ୍ରେ ବି ଆପଣ ଫେଲ୍ ହୋଇଯାଆନ୍ତି, ସେଥିପାଇଁ କେବେ ବି କୌଣସି ଜାଗାରେ ଯଦି ଆପଣ ହାରିଯାଆନ୍ତି, ସେ କଥା ଡେଫିନେଟଲି ଆପଣ ମାଆଙ୍କ ସହ ସେୟାର କରିବେ, ଦେଖିବେ ଆପଣଙ୍କର ମନ ବହୁତ ହାଲକା ଲାଗିବ। ତୃତୀୟ କଥା ଆଜ୍ଞା, ଯେଉଁଟାକି ମୁଁ ଏଠି ଲେଖିଥିଲି କି ମାଆଙ୍କୁ ସବୁବେଳେ ଆପଣ ସମ୍ମାନ କରନ୍ତୁ, ମାଆଙ୍କୁ ସବୁବେଳେ ଆପଣ ସମୟ ଦିଅନ୍ତୁ। ଯେତେବେଳେ ସମୟ ସହ ଆପଣ ଟିକେ ବଡ଼ ହୋଇଯାଆନ୍ତି, ସେତେବେଳେ ମାଆଙ୍କୁ କେବେ ବି ଏହା ଫିଲ୍ ହେବା ପାଇଁ ଦେବେନି କି ଆପଣ ବଦଳି ଯାଇଛନ୍ତି ବୋଲି, କାହିଁକିନା ସମୟ ସହ ଆପଣ ବଦଳିଗଲେ ଆପଣ ମାଆଙ୍କୁ ସମୟ ଦେବା କମ୍ କରିଦେବେ। ସମୟ ସହ ଆପଣ ବଦଳିଗଲେ ଆପଣ ମାଆଙ୍କୁ ସମ୍ମାନ ଦେବା କମ୍ କରିଦେବେ। ଯଦି ମାଆଙ୍କୁ ଥରେ ମା ବୋଲି ଡାକିଲେ ଜଣେ ମାଆର ହୃଦୟ ଏମିତିରେ ଫୁଲି ଉଠେ ଆଜ୍ଞା, ତ ଆପଣ କାହିଁକି ସେ ମାଆଙ୍କୁ ମା ବୋଲି ଡାକିବେନି? କାହିଁକି ସେ ମାଆଙ୍କୁ ସମୟ ଦେବେନି? ଯେଉଁ ମାଆଟି 10 ମାସ 10 ଦିନ ଆପଣଙ୍କୁ ଗର୍ଭରେ ଧରି ଜନ୍ମ ଦେଲା, ଯେଉଁ ମାଆଟି ପିଲାଟି ଦିନରୁ ଆପଣଙ୍କୁ ପାଳି ପୋଷି ମଣିଷ କଲା, ସେ ମାଆକୁ କାହିଁକି ଆପଣ ସମୟ ଦେବେନି? ଗୋଟିଏ କଥା କି ଯେଉଁ ଘରେ ମା ହସୁଥାନ୍ତି, ସେଇ ଘରେ ସ୍ୱୟଂ ଭଗବାନ ଥାନ୍ତି। ଆପଣ ମନ୍ଦିର ଗଲେ କିଛି ଲାଭ ହେବ ନାହିଁ। ମୁଁ ଗୋଟିଏ କଥା ଆପଣଙ୍କ ସାମ୍ନାରେ ରଖୁଛି କି ମୁଁ ଏକା ଚାହିଁଲେ କେବେ ବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବିନି, କିନ୍ତୁ ଯଦି ଆପଣ ସାହାଯ୍ୟ କରନ୍ତି, ଆପଣ ଏ ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରନ୍ତି, ତେବେ ଭିଡ଼ିଓ ପ୍ରତିଟି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯେଉଁମାନଙ୍କୁ ସମୟ ଯିବା ପୂର୍ବରୁ ମାଆଙ୍କର ମୂଲ୍ୟ ଜାଣିବାର ଆବଶ୍ୟକତା ଅଛି। କାହିଁକିନା ଆଜି ଯଦି ମାଆଙ୍କର ମୂଲ୍ୟ ଲୋକେ ଜାଣିଗଲେ, ହୁଏତ କାଲି ସକାଳେ ଗୋଟେ ମା ବୃଦ୍ଧାଶ୍ରମ ଯିବାରୁ ବଞ୍ଚିଯିବ ଆଜ୍ଞା। ଆଉ ଗୋଟିଏ କଥା କି ଆପଣ ଫଲୋ ସବସ୍କ୍ରାଇବ୍ ଅବଶ୍ୟ କରିବେ କି ଆଉ ଗୋଟିଏ କଥା କି ଆପଣ ଏ କମେଣ୍ଟ ବକ୍ସ ଆପଣଙ୍କ ପାଇଁ ଖାଲି ରହିବ। କମେଣ୍ଟ ବକ୍ସରେ ଆପଣ ମାଆଙ୍କ ପାଇଁ କିଛି ନା କିଛି ଲେଖିଯିବା ପାଇଁ ମୋର ଅନୁରୋଧ ରହିବ।